ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଗିରିଜା। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜିର ଟପିକ୍ କ'ଣ ଅଛି। ଆଜିର ସେଇ ଟପିକ୍ ଅଛି ଚିରିଂ ଚିରିଂ, ମାନେ କର୍ମ ମୁଭି। କର୍ମ ମୁଭି ଆଜି ମୁଁ ଆପଣଙ୍କୁ ଜଣାଇବି। କର୍ମ ମୁଭିଟା ସମସ୍ତେ କହୁଛନ୍ତି ସୁପର ହିଟ୍। ପ୍ରକୃତରେ କ'ଣ ସୁପର ହିଟ୍ ନା ଫ୍ଲପ୍, ଆପଣମାନଙ୍କୁ ଦେଖେଇବି। ଆଜି ଆମେ ଆସି ପହଞ୍ଚିଛୁ ବିକେ ଟକିଜ୍ରେ, ସାଲେପୁରରେ। ମୋ ପଛରେ ଯେଉଁ ପିଲାମାନେ ଅଛନ୍ତି, ଆଜି ମଧ୍ୟ ସେଇଭଳିଆ ପରିସ୍ଥିତି, ଟିକେଟ୍ ଏଠି ମିଳୁନି। ଯଦି ଆପଣମାନେ ବି ଭାବୁନଥିବେ, ଟିକେଟ୍ କାଉଣ୍ଟରକୁ ଦେଖନ୍ତୁ, ଏଠି ଅଲରେଡ଼ି ଟିକେଟ୍ ସବୁ ବୁକିଂ ହେଇଛି। କାହିଁକିନା ଆପଣମାନଙ୍କୁ ନିଶ୍ଚୟ ମୁଁ ଆଜି ମୁଭି ଦେଖିବି ଆଉ ପରିଶେଷରେ କହିବି ରିଭ୍ୟୁଟା, ମୁଭିଟା କେମିତି ହେଇଛି ଆଉ କ'ଣ ହେଇଛି। ହଲ୍କୁ ଗଲା ପରେ ସେଠି ମଧ୍ୟ ଟିକେଟ୍ ସବୁ ସରିଯାଇଥିଲା। ସେଇଠୁ ଜଣାପଡ଼ୁଛି ଫିଲ୍ମଟି ନିଶ୍ଚିତ ଭାବରେ ସୁପର ହିଟ୍। ଟିକେଟ୍ ମୋଟେ ମିଳିନଥିଲା। ବହୁତ ରିକ୍ୱେଷ୍ଟ କଲା ପରେ ଯାଉ ହଲ୍ରେ ଗୋଟେ ଟିକେଟ୍ ମିଳିଥିଲା ଆଉ ଟିକଟ୍ କାଟି ସିଧାସଳଖ ଚାଲିଲି ମୁଁ ଫିଲ୍ମ ହଲ୍କୁ। ବର୍ତ୍ତମାନ ଦେଖୁଥିବେ କେଉଁ ମାତ୍ରା ଲୋକ ଅଛନ୍ତି। ତ ଆଜି ମୁଁ କହିଥିଲି ଆପଣଙ୍କୁ, ଟିକେଟ୍ କାଉଣ୍ଟରରେ ବହୁତ ମାତ୍ରା ଭିଡ଼ ଥିଲା, ଟିକେଟ୍ ମିଳିନଥିଲା। ତ ବର୍ତ୍ତମାନ ହେଲେ ମୁଭିର ଇଣ୍ଟରଭାଲ୍ ହେଇଯାଇଛି। ରୋଲ୍ କରିଛନ୍ତି ରବିନଙ୍କ ବାପା ଭୂମିକା, ତାଙ୍କ କ୍ୟାରେକ୍ଟରଟା କେମିତି ଲାଗୁଛି?
ଭଲ ଲାଗେ।
ତ ଏବେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଷ୍ଟୋରି କେମିତି କ'ଣ ଅଛି?
ଭଲ।
ଆଉଟ୍ ଅଫ୍ 10ରୁ କେତେ ପରସେଣ୍ଟ ଦେବେ ଆପଣ?
9।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
କର୍ମ ମୁଭି ଦେଖିବା ତାହେଲେ ବହୁତ ହିଁ କାହାଣୀ ବହୁତ ଭଲ ଥିଲା। ମାନସ ପଡ଼ିଆଙ୍କ ଲେଖା ବହୁତ ହିଁ ଭଲ, ସୁପର, ପୁରା ସସ୍ପେନ୍ସରେ ଖୁନ୍ଦି ଦେଇଥିଲେ ଚଳଚ୍ଚିତ୍ର। ଏବଂ ଆକ୍ସନ୍ ମଧ୍ୟ ଅନୁପମଙ୍କର ବହୁତ ଭଲ ଥିଲା। ଟିକେ ଓଭର ମଝିରେ ଥିଲା ଯଦିଓ, କିନ୍ତୁ ବହୁତ ହିଁ ଭଲ ଥିଲା ଆକ୍ଟିଂ ତାଙ୍କର। ଆଉ ଲାଷ୍ଟ ଯେତେବେଳେ କ୍ଲାଇମାକ୍ସ ସିନ୍ଟା, ତ ମୋତେ ସିଟ୍ରୁ ଉଠି ପାରିଲିନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ୍ ଏମିତି ସସ୍ପେନ୍ସ ରହିଥିଲା, ଏମିତିକି ବାହାରକୁ ଯିବାକୁ ଟୋଟାଲ୍ ହିଁ ସମୟ ନଥିଲା। ସମସ୍ତେ ପୁରା ଆଟ୍ରାକ୍ସନ୍ ହେଇ ବସିଥିଲେ। ତାପରେ ଯଦି ଆମର ପଜିଟିଭ୍ ଦେଖିବା, ସିନେମାଟୋଗ୍ରାଫି ବହୁତ ହିଁ ଭଲ ଥିଲା, ଡିଓପି ବହୁତ ବଢ଼ିଆ, ଆକ୍ଟିଂ ସମସ୍ତଙ୍କର କିଛି ନା କିଛି କ୍ୟାରେକ୍ଟର ଯାହା ବି ଥିଲା ବହୁତ ଭଲ ଥିଲା, ଲୋକମାନଙ୍କୁ ଆକର୍ଷଣ ଲାଗୁଥିଲା। ଆଉ ମାନସ ପଡ଼ିଆଙ୍କ ଲେଖା, ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଚଳଚ୍ଚିତ୍ରଟି, ମାନେ ଏତେ ସସ୍ପେନ୍ସ, ଏତେ ସସ୍ପେନ୍ସ, ଏମିତିଆ ସସ୍ପେନ୍ସ ରଖିଲେ ହିଁ ଓଡ଼ିଶାର କଳାକାରମାନଙ୍କ ପାଇଁ ଗୋଟେ ବଡ଼ ଜାଗା ବୋଧେ ନେଇପାରିବେ ସେ ଚଳଚ୍ଚିତ୍ର ଜଗତରେ ମୋତେ ଲାଗିଲା। ଏବଂ ଲୋକମାନଙ୍କୁ ଆଟ୍ରାକ୍ସନ୍ କଲା ଯେଉଁ ଏ ସସ୍ପେନ୍ସଟା, ସସ୍ପେନ୍ସ ଥ୍ରିଲର୍ ମୁଭି ଆକ୍ଚୁଆଲି ବହୁତ ହିଁ ଭଲ ଲାଗିଲା ମୋତେ। କାହାଣୀ, ଡିରେକ୍ସନ୍ ଯେଉଁ ଦେଇଛନ୍ତି ଅନୁପମ ସାର୍, ତାଙ୍କ ଡିରେକ୍ସନ୍ ବହୁତ ହିଁ ଭଲ ଥିଲା। ଆଉ ଟୋଟାଲ୍ କ୍ୟାରେକ୍ଟରଟା ମୁଁ ତ ଭାବିନଥିଲି ସନୋଜଙ୍କ କ୍ୟାରେକ୍ଟରଟା ଏମିତି ଥିବ। ସନୋଜଙ୍କ କ୍ୟାରେକ୍ଟରଟା ବହୁତ ଭଲ ଥିଲା। ଲାଷ୍ଟକୁ ରିଭିଲ୍ ହେଲା, ବହୁତ ଖୁସି ଲାଗିଲା। ମୁଁ ଜାଣିପାରିନଥିଲି ଆକ୍ଚୁଆଲି ତାଙ୍କ କ୍ୟାରେକ୍ଟରଟା କ'ଣ ଥିଲା। ମନ୍ମୟଙ୍କର ଯେତିକି ବି କ୍ୟାରେକ୍ଟର ଥିଲା କମ୍ ଥିଲା, କିନ୍ତୁ ବହୁତ ଭଲ ଥିଲା। ଆଉ ଯେତିକି ବି କଲେ, ଗୋଟେ ଗାଉଁଲି କ୍ୟାରେକ୍ଟର କରିଥିଲେ, ବଢ଼ିଆ କରିଥିଲେ ପୁରା। ମୋତେ ଲାଗିଲା ଯେ ନାଚୁରାଲ୍ ଆକ୍ଟିଂ। ତାଙ୍କୁ ବୋଧେ ଆଗକୁ ଚାନ୍ସ ଦେଲେ ବହୁତ ହିଁ ଭଲ କରିବେ। ଆଉ ଯଦି କାହାଣୀ ଦେଖିବା, ତା କାହାଣୀରେ, କର୍ମ ଫିଲ୍ମର କାହାଣୀରେ ମୋତେ ଲାଗିଲା ସମସ୍ତଙ୍କଠାରୁ ବେଷ୍ଟ ଚରିତ୍ର ଚୌଧୁରୀ ଜୟପ୍ରକାଶ, ଯିଏକି ୱିଲିୟମ୍ କ୍ୟାରେକ୍ଟର କରିଥିଲେ। ଆଉ ତାଙ୍କ କ୍ୟାରେକ୍ଟରଟା, ଯେହେତୁ ସିଏ ଗୋଟେ ଲିଜେଣ୍ଡ ଆକ୍ଟର, ପୁରୁଣା ଆକ୍ଟର, ତାଙ୍କ ଆକ୍ଟିଂଟା ବହୁତ ହିଁ ଭଲ ଲାଗିଲା। ପୁରା ନାଚୁରାଲ୍ କରିଥିଲେ, ଲୋକଙ୍କୁ ପୁରା କନ୍ଦେଇ ଦେଲେ ସ୍ୟାଡ଼ରେ। ଆଉ ଗୋଟେ ସବୁଠୁ ମାଇନସ୍ ପଏଣ୍ଟ ମୋତେ ଲାଗିଲା, ଯେଉଁଟାକି ମୁଭିରେ ରବିନଙ୍କର ଯିଏ ଗର୍ଲଫ୍ରେଣ୍ଡ କ୍ୟାରେକ୍ଟର ପ୍ଲେ କରିଥିଲେ, ତ ସେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ଆଉ ମୁଁ ପାଇଲିନି ମୁଭିରେ। ସେଇଟା ମୋତେ ବହୁତ ହିଁ ଖରାପ ଲାଗିଲା, କାହିଁକିନା ସିଏ ଥିଲେ ଲାଷ୍ଟ ଯାଏଁ ହୁଏତ ମୁଭିରେ ଅନୁପମକୁ ଯେତେବେଳେ ଆମର ୱିଲିୟମ୍ ମାରିଲେ ଲାଷ୍ଟ ଟାଇମ୍ରେ, ସେତେବେଳେ ହୁଏତ ସିଏ କହିପାରିଥାନ୍ତେ କିଛି, ମାନେ କି ତାଙ୍କ ବୟଫ୍ରେଣ୍ଡକୁ ଅନୁପମ ମାରିଥିବାରୁ ଆଙ୍କୁ ସେମିତି ଯନ୍ତ୍ରଣା ଦେଇ ମାର କି କ'ଣ କର, ଏମିତି କିଛି କହିପାରିଥାନ୍ତେ। ତ ତାଙ୍କୁ ଆଣିଥିଲେ ବେଷ୍ଟ ଭଲ ହେଇଥାନ୍ତା ବୋଲି ମୋ ମତରେ, କିନ୍ତୁ ସେଇ ସବୁ ଦେଖିବାକୁ ମିଳିଲାନି। ସେଇଟା ମୋତେ ଟିକେ ଲାଗିଲା କି ନାଇଁ କମିଗଲା ମୁଭି। ବିଷୟରେ ବେଶୀ କିଛି ଡିସ୍କସନ୍ କରିବିନି, କିନ୍ତୁ କର୍ମ ଯେଉଁ ଖରାପ କର୍ମ କଲେ କର୍ମର ଫଳ ମିଳେ। ଏଇ ମୁଭିରେ ଟୋଟାଲ୍ ଦେଖାଯାଇଛି କର୍ମର ଫଳ କେମିତି ମିଳେ। ଆଉ ଦୁଇ ଜଣଙ୍କ କାହାଣୀକୁ, ବିଷୟବସ୍ତୁକୁ ନେଇ କାହାଣୀ ଆଗେଇ ଚାଲିଛି। ଆଉ କେବଳ ସସ୍ପେନ୍ସ ସସ୍ପେନ୍ସ ଭିତରେ ଦୁଇ ଜଣଙ୍କ କାହାଣୀ ରହୁଛି। କାହାଣୀ ଯଦିଓ ଛୋଟ, କିନ୍ତୁ ଲେଖକ ଏମିତି ଛନ୍ଦିଛନ୍ତି, ମାନସ ପଢ଼ିଆରୀ ଦୁଇଟି ଚରିତ୍ରର କାହାଣୀକୁ ନେଇ ଏମିତି ଛନ୍ଦିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ପୁରା ଆଟ୍ରାକ୍ସନ୍ ମୁଭି ଅଛି ଆଉ ଉଠି ହିଁ ହେଉନି ମୁଭିରୁ। ଓଭରାଲି ହିଁ ବହୁତ ଭଲ ଥିଲା। ତେବେ ଚାଲନ୍ତୁ ବୁଝିନେବା, ଲୋକମାନେ ଦେଖି ସାରିଲା ପରେ ତାଙ୍କର ପବ୍ଲିକ୍ ରିଭ୍ୟୁ ସେମାନେ କ'ଣ ଦେଉଛନ୍ତି ମୁଭିକି ନେଉ। ଚାଲନ୍ତୁ ଦେଖିବା। ଭାଇ, କର୍ମ ମୁଭି କେମିତି ହେଇଛି?
ବହୁତ ଭଲ ଲାଗୁଛି।
ତ ଅନୁଭବ କେତେ ଆଉଟପୁଟ୍ ଦେଇଛନ୍ତି?
ବହୁତ କିଛି।
ଆଉଟପୁଟ୍ ଅଛି।
ଭଲ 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 ଲାଗୁଛି।
100%ରୁ କେତେ ଦେବେ?
100, 100, 100, 100।
ଧନ୍ୟବାଦ। ଅନୁଭବଙ୍କର ଷ୍ଟୋରିଟା, କାହାଣୀଟା କେମିତି କ'ଣ ଲାଗିଲା?
ବହୁତ ସୁପରହିଟ୍ ଥିଲା।
ତ କାହାଣୀ ସସ୍ପେନ୍ସ ଥ୍ରିଲରଟା ଫାର୍ଷ୍ଟ ଟାଇମ୍ ମାନେ ଓଡ଼ିଶାରେ କେତେ କ'ଣ?
ଓଡ଼ିଶାରେ ଇଏ ଚହଳ ସୃଷ୍ଟି କରିବା ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ।
ଧନ୍ୟବାଦ। ଲାଗିଲା ଭାଇ, କେମିତି କ'ଣ ମୁଭି ଲାଗିଲା? ମୁଭି କେମିତି?
ବହୁତ ଭଲ।
ସସ୍ପେନ୍ସ ଥ୍ରିଲରଟା ଫାର୍ଷ୍ଟ ଟାଇମ୍ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି।
ଅନୁଭବ, ତ ଏଇଟା କେମିତି କ'ଣ ଚଳଚ୍ଚିତ୍ରଟା ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା।
ପଇସା ଉଠିଗଲା?
ପଇସା ଉଠିଗଲା।
ମନ୍ମୟ ଦେବଙ୍କର କ୍ୟାରେକ୍ଟର କେମିତି ଥିଲା? ମନ୍ମୟ ଦେବଙ୍କ କ୍ୟାରେକ୍ଟର କେମିତି କ'ଣ ମୁଭି ଲାଗିଲା?
Super, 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 super.
ମସ୍ତ ହେଇଛି।
ବହୁତ ବଢ଼ିଆ। ଅନୁଭବ ଭାଇଙ୍କର କେମିତି କ'ଣ କ୍ୟାରେକ୍ଟର?
ମସ୍ତ ହେଇଛି ଭାଇ।
ତ ମୁଭି ବିଷୟରେ ଟିକେ କହିବେ, ମୁଭି କେମିତି ଲାଗିଲା?
ଦଶହରା ବଜାର।
ତ ଚିରିଂ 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 ଚିରିଂଟା ଓକେ ହେଇଛି ତ? ଭଲ ଲାଗିଲା? ଅନୁଭବ କ୍ୟାରେକ୍ଟର କେମିତି ଥିଲା? ସସ୍ପେନ୍ସଟା ପୁରା ଆପଣଙ୍କୁ ଭଲ ଲାଗିଲା? ଧନ୍ୟବାଦ। ଦେଖିପାରିବେ ଏ ମୁଭି କେମିତି କ'ଣ ଲାଗିଲା? ପୁରା ସସ୍ପେନ୍ସ ଥ୍ରିଲରଟା ଆପଣଙ୍କୁ ଭଲ ଲାଗିଲା? ଅନୁଭବ ଭାଇଙ୍କ କ୍ୟାରେକ୍ଟର କେମିତି ଥିଲା? କର୍ମ ଭଲ ଫଳ ଭୋଗିଲେ ତ? ଧନ୍ୟବାଦ। ଏଇଟା ଚିରିଂ ଚିରିଂଟା କେମିତି କ'ଣ ଲାଗିଛି?
ବହୁତ ଭଲ ଲାଗିଲା।
ଅନୁଭବଙ୍କ ଷ୍ଟୋରି କେମିତି ଥିଲା କ୍ୟାରେକ୍ଟର?
ହଁ, ଭଲ ଥିଲା।
ଧନ୍ୟବାଦ। କ୍ୟାରେକ୍ଟରଟା କେମିତି କ'ଣ ଲାଗିଲା? ଚିରିଂ ଚିରିଂଟା ପୁରା ଜମିଛି ତ?